ଆଜି କ'ଣ ହେଉଛି?
ଆଜି ମୋ ଆଈ ଆଉ ମାଇଁ ଯେଉଁ ପ୍ରୋସେସ୍ରେ ଘାଣ୍ଟ ତରକାରୀ କରନ୍ତି, ମୁଁ ସେଇ ପ୍ରୋସେସ୍ରେ କରିବି। ତ ଏଠି ନେଇଛି ଆଳୁ, ସାରୁ, ତ ଏଠି ନେଇଛି ଦେଖନ୍ତୁ ଜହ୍ନି, ଏଠି ନେଇଛି ଛଚିନ୍ଦ୍ରା, ତ ଏଠି କଞ୍ଚା କଦଳୀ, ତ ଏଠି ଓଉ, ଆଉ ଏଠି ଗୋଟେ ବୁଢ଼ା କାକୁଡ଼ି ନେଇଛି।
ମାମା, ଏ ଜହ୍ନିଟା ଆମ ବାରିରୁ ଆସିଥିଲା ନା?
ହୁଁ, ଏଇ ଜହ୍ନିଟା ଆମ ବାରିରେ ଫଳିଥିଲା। ଏମିତିଆ ପାଞ୍ଚଟା ଫଳିଲାଣି। ନେଇଛି ଝୁଡ଼ଙ୍ଗ, ଏଠି କନ୍ଦମୂଳ, ଏଠି ବାଇଗଣ, ଏଠି ଗାଜର, ଏଠି କଖାରୁ ଖଣ୍ଡେ, ଏଠି ପାଣି କଖାରୁ ଫାଳେ। ତ ଏଠି ଆଜି ମୁଁ ମିକ୍ସ କରିଛି କାଙ୍କଡ଼ ଆଉ ପୋଟଳ, ଯେଉଁଟାକି ଆରଥରକ ଘାଣ୍ଟରେ, ମାନେ ଗତକାଲି ଘାଣ୍ଟରେ ଥିଲା, ସରିଯାଇଛି। ବୁଢ଼ା କାକୁଡ଼ି ତ ଦେଖିଥିବେ, ଏଠି ବୁଢ଼ା କାକୁଡ଼ି ରହିଲା, ଯେଉଁଟା ଆରଥରକ ପଡ଼ିନଥିଲା।
ମୋ ମାମା କହିଲି, ତୁ ମୋତେ ସବୁ କହ, ମୁଁ ଆଜି ବନଉଛି। ତ ମାମା କହିଲା, ହାଣ୍ଡିରେ ତେଲ ଗରମ କରିକି ଭଲ ଭାବେ ଗୋଟା ମସଲା ଆଉ ଶୁଖିଲା ଲଙ୍କା, ତେଜପତ୍ର, ଫୁଟଣ ଭଲ ଭାବେ କରି ପରିବା ଯେଉଁ କାଟିକି ରଖିଛି ତାକୁ ଧୋଇ ଧାଇକି ପକାଇ, ଲୁଣ ହଳଦୀ ପକାଇ ତାକୁ ଭଲ ଭାବେ ଗୋଳେଇ ଦେଲି। ତାପରେ କିଛି ବୁଟ, ମଟର, କଳା ବୁଟ, ମୁଗ ସବୁ ଆଗରୁ ଲୁଣ ହଳଦୀ ପକାଇକି ଅଳ୍ପ ସିଝେଇ ଦେଇଥିଲି, କାହିଁକିନା ବହୁତ ଟାଇମ୍ ଲାଗେ ଏଠି ସିଝେଇବା ପାଇଁ। ତାପରେ ମୁଁ କିଛି କୋରା ହେଇଥିବା ନଡ଼ିଆ, ଓଉ ପକାଇ ଦେଇଥିଲି। ଆଉ ଗୋଟେ ପଟେ ଗୋଟା ମସଲା କିଛି ଜିରା, ଧନିଆ, ଗୋଲମରିଚ, ଡାଲଚିନି ଏସବୁକୁ ଭଲ ଭାବେ ଗରମ କରିଦେଇଥିଲି। ଏଇଟା ହେଲା ମେନ୍ ମସଲା ଘାଣ୍ଟର। ଏଇଟା ପକାଇଲେ ବହୁତ ଟେଷ୍ଟି ଲାଗେ। ଆଉ କିଛି ନାଡ଼ିକୁ ମୁଁ ଗରମ ତେଲରେ ଭଲ ଭାବେ ଭାଜିକି ଘାଣ୍ଟରେ ପକାଇ ଦେଇଥିଲି। ଆଉ ହାଫ୍ ଚାମଚ ଖଣ୍ଡେ ଗୁଡ଼ ଆଉ ଆମର ଏଇ ମସଲା। ବିଶ୍ୱାସ କରିବେନି, ଏଇ ମସଲାଟା ଘାଣ୍ଟରେ ପୁରା ଚାର ଚାନ୍ଦ ଲଗାଇଦେଲା, ଏତେ ଟେଷ୍ଟି ଲାଗୁଥିଲା। ତା ସହିତ ଗୁଆ ଘିଅ, ଆରେ ବାহ, ପୁରା ଖାଣ୍ଟି ଗୁଆ ଘିଅ ଭଳିଆ ଲାଗୁଥିଲା ଆଉ ବହୁତ ହି ସୁନ୍ଦର ବାସ୍ନା ହେଇଥିଲା। ବହୁତ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଘରେ ଏମିତି ଘାଣ୍ଟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆପଣଙ୍କୁ ଏଇ ଘାଣ୍ଟ କେମିତି ଲାଗିଲା।